ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଡାଟା କ୍ୟାପଚର ଫର୍ମାଟ୍ ରିଲେଟେଡ୍। ତ ଏବେ ଆପଣ ୟୁଡାଇସ୍ ପ୍ଲସ୍ରେ ସ୍କୁଲ ପ୍ରୋଫାଇଲ୍ ଏବଂ ଟିଚର ମଡ୍ୟୁଲର କାମ କରିପାରିବେ ନା ନାହିଁ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ଆପଣଙ୍କର ଏଇଭଳି ପେଜଟି ଓପନ୍ ହେଇଯିବ। ଏଠି ଆପଣଙ୍କର UDISE plus data capture format ରହିଛି। ସିମ୍ପଲି ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ ଏଠି ଆପଣଙ୍କର ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର profile and facilities, teacher module, ଏଠି ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲ ରହିଛି। ତ ଫାର୍ଷ୍ଟ ଆମେ ଦେଖିବା ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିସ୍। ଓକେ, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଏଠି ସିମ୍ପଲି ୟୁଜର ନେମ୍, ପାସୱାର୍ଡ ଏବଂ କ୍ୟାପଚା କୋଡଟି ଦେଇ ଲଗ୍ଇନ୍ କରିନିଅନ୍ତୁ। ଓପନ୍ ହେଇଯିବ। ତ ସିମ୍ପଲି ଏଠି ଆପଣ କ'ଣ କରିବେ, ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର data entry is currently active। ଏବେ ଆପଣ ଆପଣଙ୍କର ସ୍କୁଲ ଲେବୁଲରେ 2024-25 ସେସନ୍ ପାଇଁ ଡାଟା ଏଣ୍ଟ୍ରି କରିପାରିବେ। ତ ଏଠି ଆପଣଙ୍କର ଡାଟା କ୍ୟାପଚର ଫର୍ମାଟ୍ ରହିଛି 1.1 to 1.26। ଏଠି ଟୋଟାଲ ଆପଣଙ୍କର 2.24 to 2.28 ପର୍ଯ୍ୟନ୍ତ ରହିଛି। ଓକେ, ତ ସିମ୍ପଲି ଆମେ 1.1 to 1.26 ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସ୍କୁଲର ଡିଟେଲ୍ସ ରହିଛି, school name, district, block, then ଆପଣଙ୍କର ରୁରାଲ ଅର୍ବାନ ରହିଛି, ଦେନ୍ ଆପଣଙ୍କର ବ୍ଲକ ରହିଛି, ଭିଲେଜ ନେମ୍ ରହିଛି, ଗ୍ରାମ ପଞ୍ଚାୟତ। ଓକେ, ତ ଡିଟେଲ୍ସ ଏଠି ରହିଛି, ଆପଣ ଚେକ୍ କରିବେ। ଚେକ୍ କରିବା ପରେ ସିମ୍ପଲି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ୟେସ୍ ଅର୍ ନୋର ଅପସନ୍ ଯେହେତୁ ଆସୁଛି, ଆପଣ ଏବେ ଏଡିଟ୍ କରିପାରିବେ। ତ ଏଠି ଆପଣଙ୍କର ସ୍କୁଲର ଡାଟା କ୍ୟାପଚର ଫର୍ମାଟର ସ୍କୁଲ ପ୍ରୋଫାଇଲ ଏବେ ଆପଣ ବା ସ୍କୁଲ ପ୍ରୋଫାଇଲ ଆଣ୍ଡ ଫ୍ୟାସିଲିଟି ମଡ୍ୟୁଲଟିକୁ ଆପଣ ଅପଡେଟ୍ କରିପାରିବେ। ଓକେ, ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓ ଦେଖିବା ଆପଣଙ୍କର କେଉଁ କେଉଁ ଡାଟା ଗୁଡ଼ିକ ସବୁ ଆପଣଙ୍କୁ କିପରି ଅପଡେଟ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି କି ବର୍ତ୍ତମାନ ଆପଣଙ୍କର ପ୍ରୋଫାଇଲ ଏବଂ ଫ୍ୟାସିଲିଟି ଡାଟା ଗୁଡ଼ିକ ବର୍ତ୍ତମାନ ଆପଣ ଅପଡେଟ୍ କରିପାରିବେ। Data entry is currently activate ମୋଡରେ ବର୍ତ୍ତମାନ ଅଛି। ଓକେ, ଏବେ ଆମେ ଦେଖିବା ଆପଣଙ୍କର ଟିଚର ମଡ୍ୟୁଲ ଡାଟାଟି ଆପଣ ଏଣ୍ଟ୍ରି କରିପାରିବେ ନା କରିପାରିବେ ନାହିଁ। ତ ସିମ୍ପଲି ହୋମ୍ ପେଜକୁ ଯାଆନ୍ତୁ। ଓକେ, ଏଠି ଟିଚର ମଡ୍ୟୁଲ ଉପରେ କ୍ଲିକ୍ କରନ୍ତୁ। ଆଇଡି ପାସୱାର୍ଡ ଦେଇ ଆପଣ ଏଠି କ୍ୟାପଚା କୋଡଟିକୁ ଟାଇପ୍ କରନ୍ତୁ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। Click here to open teacher DCF to fill the data. Okay, data entry is currently active. Okay, ତ ସିମ୍ପଲି ଏଠି ଟିଚର୍ସ ନମ୍ବର ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଜେନେରାଲ ପ୍ରୋଫାଇଲ ରହିଛି, ଆପଣ ଏହା ଉପରେ କ୍ଲିକ୍ କରି ଏବେ ଆପଣ ଏଡିଟ୍ କରିପାରିବେ। ଓକେ, ତ ଏଡିଟ୍ର ଅପସନ୍ ଏବେ ମଧ୍ୟ ଆସୁଛି, ଆପଣ ସିମ୍ପଲି କରିପାରିବେ। ତ ବର୍ତ୍ତମାନ ଏବେ ଆପଣ ଟିଚର ପ୍ରୋଫାଇଲ ଏବଂ ସ୍କୁଲ ପ୍ରୋଫାଇଲ ଦୁଇଟା ଯାକ ଡାଟା ଏଣ୍ଟ୍ରି କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣ କେଉଁଭଳି ଭାବେ ଟିଚର ପ୍ରୋଫାଇଲ ଏବଂ ଆପଣଙ୍କର ସ୍କୁଲ ପ୍ରୋଫାଇଲର ଡାଟା ଗୁଡ଼ିକ ଅପଡେଟ୍ କରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ନୋଟିଫିକେସନ ଆପଣମାନେ ପାଇପାରିବେ। ଧନ୍ୟବାଦ।